Good morning everyone. ବହୁତ ବଢ଼ିଆ ଏନର୍ଜିର ସହିତ ଆଜିର ଏ ଭ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଆଉ ମୁଁ 15 ଡେଜ୍ର ଚ୍ୟାଲେଞ୍ଜ କରିଛି ନିଜକୁ କି ମୁଁ କଣ୍ଟିନ୍ୟୁଅସଲି 15 ଡେଜ୍ ପର୍ଯ୍ୟନ୍ତ ମୁଁ ଡେଲି ଭ୍ଲଗ୍ ଅପଲୋଡ଼ କରିବି। ସେ ଯାହା ବି ହେଇଥାଉ, ମୋ ଲାଇଫ୍ରେ କିଛି ବି ହେଇଯାଉନା କାହିଁକି, ମୁଁ ଭ୍ଲଗ୍ ଅପଲୋଡ଼ କରିବି। ଆଉ ଆଜି ଯେଉଁ ଭ୍ଲଗ୍ଟି ମୁଁ ଅପଲୋଡ଼ କରୁଛି ନା, ଏଇଟା ଥିଲା ସଣ୍ଡେର ଭ୍ଲଗ୍, ତ ଏଇଟା ମୁଁ ମଣ୍ଡେରେ ହିଁ ଅପଲୋଡ଼ କରୁଛି। ତ ସେଦିନ ମୁଁ ରେଡ଼ି ସେଡ଼ି ହେଇକି ଯାଇଥିଲି ଶିଖରଚଣ୍ଡୀ, ମୋ ସାଙ୍ଗ ସହିତ ଲଞ୍ଚ କରିକିନା ଶିଖରଚଣ୍ଡୀ ଯାଇଥିଲି। ଆଉ ସେଇଠି ଯାଇକି ଯେଉଁ ନଜାରା ମୁଁ ଦେଖିଲି, ଓ ମାଇ ଗଡ଼୍, ଯେଉଁ ଉକୁଣି ଟାଣୁଛନ୍ତି ମାଙ୍କଡ଼ମାନେ, ବହୁତ ବଢ଼ିଆ ଦୃଶ୍ୟ ଥିଲା, ଦେଖନ୍ତୁ ଟିକେ। ତାପରେ ସେଠି ଟିକେ ବୁଲାବୁଲି କଲି। ସେଇଠି ଖୋଜୁଥିଲି ଆକ୍ଚୁଆଲି ମୋ ସାଙ୍ଗକୁ, ମାନେ ମାଙ୍କଡ଼କୁ, ବଟ୍ ପାଇଲିନି। ତ ଏକୁଟିଆ ବସିକି ମନ ଦୁଃଖ କରୁଥିଲି ତା ପାଇଁ। ତାପରେ କ'ଣ କରିବି ଭାବି ଭାବି ଟିକେ ପଥର ଉପରକୁ ଚଢ଼ିଗଲି, ମୁଣ୍ଡକୁ ଏମିତି ହଲେଇଲି ହଲେଇଲି ଚୁଟିକୁ। ତାପରେ ସେଇଠୁ ଆସିଲା ପରେ କ'ଣ ହେଲା, ମୁଁ ମାର୍କେଟ ଯାଇଥିଲି ଭେଜିଟେବଲ୍ ଆଣିବା ପାଇଁ। ତ ମୋର ମୁହଁ ଦେଖିବା ପାଇଁ ଗୋଟେ ମୁଁ ଟ୍ରିକ୍ ଲଗେଇଲି କି ଗୋଟେ ଫୋନ୍ର ଫ୍ଲାସ୍ ଅନ୍ କରିବି ଆଉ ମୁହଁ ଦେଖେଇବି। ଆଉ ଏଇଠି ଟିକେ ପରିବା ପତ୍ର କିଣିକି ଆସିଲି। ହେଲେ ଆଉ ଗୋଟେ ଏଇଠି ଟ୍ରାଜେଡ଼ି ହେଇଗଲା, କାହିଁକି ନା ହେଉଛି ସେଇଟା ଆସିଲା ପରେ ନା
ମୁଁ ଯେଉଁ ଦୋକାନରୁ ସେଇଠୁ ମିକ୍ସର ନେଇକି ଆସିଲି,
ସେଇଠି କ'ଣ କରିଛି ନା, ମୁଁ ମୋର ଭେଜିଟେବୁଲ୍ ତକ ଛାଡ଼ିକି ପଳେଇ ଆସିଲି। ପୁଣି ରୁମ୍କୁ ଆସିଲି, ରୁମ୍ରେ ସେଗୁଡ଼ାକ ଥୋଇଲା ପରେ ଦେଖିଲି କି ନାହିଁ। ପୁଣି ଦୌଡ଼ି ଦୌଡ଼ି ଯାଇକିନା ସେଠି ଯାଇକି ନେଇକି ଆସିଲି। ଆଉ ଯାହା ଥିଲା, ମୋ ମାଆଙ୍କୁ ନେଇକି ଆସିଲି ଷ୍ଟେସନରୁ। ରାତିରେ ଖାଇ ପିଇକି ଡିନର୍ ବନେଇକି ଶୋଇଲି। Thank you.